ବାହାନଗା ବ୍ଲକ ଦାଣ୍ଡହରିପୁର ପଞ୍ଚାୟତର ଛଅବାଟିଆ ଗାଁର ପୂଜା ସିଂ ଘରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ପାଠପଢ଼ା ଛାଡ଼ି ଭିକ୍ଷାବୃତ୍ତିକୁ ଆଦରି ନେଇଥିଲେ। ଅନ୍ଧ ବାପାକୁ ଧରି ଗାଁ ଗାଁ ବୁଲି ସେ ପ୍ରତ୍ୟେକ ଦିନ ଭିକ ମାଗନ୍ତି। ସାମାଜିକ ଅନୁଷ୍ଠାନ ହେଲ୍ପିଂ ସୋସାଇଟି ଏହି ଖବର ପାଇବା ପରେ ସଂଗଠନର ମୁଖ୍ୟ ହେତିକ ନାୟକଙ୍କର ଆହ୍ୱାନ କ୍ରମେ ସଂଗଠନର କର୍ମକର୍ତ୍ତା ପୂଜାଙ୍କ ଘରେ ପହଞ୍ଚିଥିଲେ। ତାଙ୍କ ପରିବାରକୁ 3 ମାସର ରାସନ ସାମଗ୍ରୀ ଦେବା ସହ ପୂଜାର ସମସ୍ତ ପାଠପଢ଼ା ଦାୟିତ୍ୱ ନେବେ ବୋଲି ସଂଗଠନର ମୁଖ୍ୟ ଶ୍ରୀ ନାୟକ କହିଥିଲେ। ଏହା ଶୁଣି ଅନ୍ଧ ବାପା ଓ ଝିଅ ବହୁତ ଖୁସି ହୋଇଥିଲେ ଏବଂ ସଂଗଠନକୁ ଧନ୍ୟବାଦ ଜଣାଇଥିଲେ। ଏହି ମହତ୍ କାର୍ଯ୍ୟରେ ଉପସଭାପତି ଜୀବନ ସଂଗ୍ରାମ ମିଶ୍ର, ଅରୂପ ସାହୁ, ସୁମିତ ରଞ୍ଜନ କର, ସୁଧାଂଶୁ ଶେଖର ବାରିକ, ଦିବ୍ୟରଞ୍ଜନ ଦାସ, ବାହାନଗା ବ୍ଲକ ସଂଗଠନର ସଭାପତି ଅନିମା ମାଝୀ, ସମ୍ପାଦକ ସବିତା ଅଗସ୍ତିଙ୍କର ସମେତ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ନମସ୍କାର, ମୁଁ ହୃତିକ ନାୟକ, ହେଲ୍ପିଂ ସୋସାଇଟିର ସଭାପତି। ଆକ୍ଚୁଆଲି ଗତ 10 ତାରିଖ ଦିନ ଆମେ ଗୋଟେ ଖବର ପାଇଥିଲୁ କି ବାହାନଗା ବ୍ଲକ ଦାଣ୍ଡହରିପୁର ପଞ୍ଚାୟତରେ ଗୋଟେ 9 ବର୍ଷର ଝିଅଟିଏ ଭିକ୍ଷାବୃତ୍ତି କରି ତା ଘରର ପରିବାରର ପେଟ ପୋଷଣ କରୁଛି ଏବଂ ସେ ତା ଘରର କିଛି ସମସ୍ୟା ପାଇଁ ପାଠପଢ଼ା ମଧ୍ୟ ଛାଡ଼ି ଦେଇଛି। 9 ବର୍ଷର କୁନି ଝିଅଟିଏ। এই ଖବର ଆମେ ପାଇବା ମାତ୍ରେ ଆମର ଯେଉଁ ବାହାନଗା ବ୍ଲକର ହେଲ୍ପିଂ ସୋସାଇଟିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ମହିଳା କର୍ମକର୍ତ୍ତାମାନେ ଅଛନ୍ତି, ଆମେ ତାଙ୍କୁ ତାଙ୍କ ପରିବାରର ସମସ୍ତ ତଥ୍ୟ ବୁଝିବା ପାଇଁ ତାଙ୍କୁ ଖବର ଦେଇଥିଲୁ। ଆମ କର୍ମକର୍ତ୍ତାମାନେ ତାଙ୍କର ସମସ୍ତ ତଥ୍ୟ ବୁଝିଥିଲେ ଏବଂ ସମସ୍ତ ତଥ୍ୟ ଆମକୁ ଦେଲା ପରେ ଆମେ ସେଇଦିନ ରାତିରେ ତାଙ୍କ ଘରେ ଆମେ ପହଞ୍ଚିଥିଲୁ। ସନ୍ଧ୍ୟାବେଳେ ଯାଇ ତାଙ୍କ ଘରେ ଆମେ ପହଞ୍ଚିଥିଲୁ। ପହଞ୍ଚିବା ପରେ ତାଙ୍କର କ'ଣ ସୁବିଧା, କ'ଣ ଅସୁବିଧା ତାଙ୍କୁ ଆମେ ପଚାରିଥିଲୁ। ସେ ଆମକୁ ସମସ୍ତ ତଥ୍ୟ ଆମକୁ ଦେଇଥିଲେ। ସେ ଆମକୁ ସମସ୍ତ କଥା କହିଥିଲେ, ତାଙ୍କର କ'ଣ ସୁବିଧା, କ'ଣ ଅସୁବିଧା। ଆମେ ସମସ୍ତ ତଥ୍ୟ ଜାଣିଲା ପରେ ଆମେ ତାଙ୍କୁ 2-3 ମାସର ରେସନ ସାମଗ୍ରୀ ଯୋଗାଇ ଦେଇଥିଲୁ ଏବଂ ତାଙ୍କ ପିଲାମାନେ କେମିତି ଆଗାମୀ ଦିନରେ ପାଠ ପଢ଼ିପାରିବେ, ପୂଜା ସିଂ କେମିତି ଆଗାମୀ ଦିନରେ ପାଠ ପଢ଼ିପାରିବ, ତା ପାଇଁ ମଧ୍ୟ ବନ୍ଦୋବସ୍ତ କରିଥିଲୁ। ଆମେ ତାଙ୍କ ବାପାଙ୍କ ସହିତ ଆଲୋଚନା କରିଥିଲୁ। ପୂଜା ସିଂ କେମିତି ଆଗାମୀ ଦିନରେ ଭଲ ପିଲାଟେ ହେଇପାରିବ, ଭଲ ମଣିଷଟେ ହେଇପାରିବ, ତା ପାଇଁ ମଧ୍ୟ ଆମେ ଆଲୋଚନା କରିଥିଲୁ। ଏବଂ ତାଙ୍କ ଗାଁରେ ଯେଉଁ ସ୍କୁଲ ଅଛି, ଆମେ ସେଠି ବି ଆଲୋଚନା କରୁଛୁ। 2-3 ଦିନ ମଧ୍ୟରେ ଆମେ ସେ ବିଦ୍ୟାଳୟରେ ତାଙ୍କ ନାଁ ବି ଲେଖେଇ ଦେଇପାରିବୁ, ଲେଖେଇଦେବୁ ଏବଂ ତାଙ୍କୁ ଆଗାମୀ ଦିନରେ ଯାହା ବି ସାହାଯ୍ୟ ସହଯୋଗ ଦରକାର, ହେଲ୍ପିଂ ସୋସାଇଟି ତାଙ୍କୁ ସମସ୍ତ ସାହାଯ୍ୟ ସହଯୋଗ କରିବ। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଯୁବ ସମାଜସେବୀ ଯେତିକି ବି ଅଛନ୍ତି, ରାଜନେତା ଯେତିକି ବି ଅଛନ୍ତି, ପ୍ରଶାସନିକ ଅଧିକାରୀ, ସରକାରଙ୍କ ସ୍ତରରୁ ତାଙ୍କୁ ଯାହା ବି ଯାହା ସୁବିଧା ହେଇପାରିବ, ମୁଁ ଅନୁରୋଧ କରିବି ଆପଣ ସମସ୍ତଙ୍କୁ ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। କାହିଁକିନା ଗୋଟେ ଝିଅ କେବେ ବି ସମସ୍ତ ସାହାଯ୍ୟ ସହଯୋଗ ନ ପାଇଲେ ଗରିବ ଝିଅଟେ କେବେ ଆଗକୁ ବଢ଼ିପାରିବନି। ଆମେ ସିନା କରିଛୁ ଛୋଟ ସାହାଯ୍ୟଟେ, ଆପଣମାନେ ମଧ୍ୟ କରନ୍ତୁ। ଆପଣମାନଙ୍କର ଛୋଟ ଛୋଟ ସାହାଯ୍ୟ କାଲି ଗୋଟେ ସୁନ୍ଦର ଭବିଷ୍ୟତ ଗଢ଼ିବାରେ ସହଯୋଗ କରିବ। ଧନ୍ୟବାଦ।